ଲିପିକା, ଆଶ୍ୱାସନା ପରେ ବର୍ତ୍ତମାନ ଧାରଣାରୁ ହଟିଛନ୍ତି। କ'ଣ ଆଶ୍ୱାସନା ଦିଆଯାଇଛି, କିଭଳି ତଦନ୍ତ କରାଯିବ ଏଇ ଘଟଣାକୁ ନେଇ?
ଦେଖନ୍ତୁ ଶକ୍ତି, ପ୍ରଥମେ ତ କହି ରଖିବା ପାଇଁ ଚାହିଁବି, ପ୍ରଥମ କଥା ଯେଉଁ ଗତକାଲି ଅନୁରାଗ ଠାକୁରଙ୍କ ସହିତ ତାଙ୍କ ନିବାସରେ ବୈଠକ ହୋଇଥିଲା, ସେ ବୈଠକରେ ବିନେଶ ଫୋଗାଟ, ସାକ୍ଷୀ ମଲ୍ଲିକ, ରବି ଦହିଆ ପ୍ରମୁଖ ସେଠାରେ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ସହ ଆଲୋଚନା କରିଥିଲେ। ଦ୍ୱିତୀୟ ଥର ଲଗାତାର ଯଦି କହିବା, କାଲି ତୃତୀୟ ଦିନ ଧରି ଯେଉଁଭଳି ଭାବେ ଧାରଣା ଆନ୍ଦୋଳନରେ ବସିଥିଲେ, ଲଗାତାର ଭାବେ ଖେଳ ମନ୍ତ୍ରାଳୟ ପକ୍ଷରୁ ତାଙ୍କର ଆଲୋଚନା ଚାଲିଥିଲା। ଆଲୋଚନା ହେବା ପରେ କାଲି ନିଷ୍କର୍ଷ ବାହାରି ପାରିଛି ଏବଂ ମିନିଷ୍ଟ୍ରି ମଧ୍ୟ ଆଶ୍ୱାସନା ଦେଇଛି, ଯେଉଁଭଳି ଭାବେ ଆନ୍ଦୋଳନ କରୁଥିଲେ ରେସଲର ମାନେ ତାଙ୍କୁ ଆଶ୍ୱାସନା ଦେଇଛି, ତାଙ୍କୁ ନେଇ ଏକ ଟିମ୍ ଗଠନ କରାଯିବ। ଟିମ୍ ଗଠନ କରାଯିବା ପରେ ଯେଉଁ ଓଭରସାଇଟ୍ ଟିମ୍ ରହିବ, ସେଇ ଟିମ୍ 4 ସପ୍ତାହ ମଧ୍ୟରେ ଏଇ ପ୍ରସଙ୍ଗ ଉପରେ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରିବ। ତଦନ୍ତ କରିବା ପରେ ଏକ ରିପୋର୍ଟ ଦିଆଯିବ ଏବଂ ସେ ପର୍ଯ୍ୟନ୍ତ ଯେଉଁ ରେସଲର ଫେଡେରେସନ୍ ଅଫ୍ ଇଣ୍ଡିଆର ଚିଫ୍, ସେ ଦାୟିତ୍ୱରେ ତାଙ୍କୁ 4 ସପ୍ତାହ ପର୍ଯ୍ୟନ୍ତ ବହିଷ୍କାର କରାଯାଇଛି। 4 ସପ୍ତାହ ପର୍ଯ୍ୟନ୍ତ ସେ ସେଠାରେ କୌଣସି ସେ ନିଶ୍ଚୟ ଭାବେ ସେଥିରେ ଚିଫ୍ ଭାବେ ରହିବେ, କିନ୍ତୁ ଯେଉଁଭଳି ଭାବେ କୌଣସି ନିଷ୍ପତ୍ତି ନିଆଯାଏ ରେସଲର ଫେଡେରେସନ୍ ଅଫ୍ ଇଣ୍ଡିଆର, ସେଥିରେ ତାଙ୍କର କୌଣସି ଅନୁମତିର ଆବଶ୍ୟକତା ନଥିବ, ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ସାଙ୍ଗରେ ଯଦି କହିବା, ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ପକ୍ଷରୁ ମଧ୍ୟ ଏକ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍କୁ ମେରି କମ୍ ଲିଡ୍ କରୁଛନ୍ତି ଏବଂ ସିଏ ମଧ୍ୟ ଏହି ଘଟଣାର ସମ୍ପୂର୍ଣ୍ଣ ଭାବେ ତଦନ୍ତ କରିବେ।
ଲିପିକା, ଏ ଯୋଉ ଟିମ୍ ଗଠିତ ହୋଇଛି, କୋଉ କୋଉ ଦିଗକୁ ନେଇ ତଦନ୍ତ କରିବ?
ପ୍ରଥମେ ତ ଯଦି କହିବା
ଫୋକସ୍ ପଏଣ୍ଟ କ'ଣ ରହିବ ଟିମ୍ର?
ନିଶ୍ଚିତ ଭାବେ ଦେଖନ୍ତୁ ଗାୟତ୍ରୀ, ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁ ଟିମ୍ ଗଠନ କରାଯାଇଛି ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ପକ୍ଷରେ, ପ୍ରଥମେ ତ ଚାରିଟି ବିଷୟବସ୍ତୁ ଉପରେ ତାଙ୍କର ଦାବି ରହିଥିଲା। ଯେଉଁ ଖେଳ ରେସଲର ମାନେ ରହିଥିଲେ, ଚାରିଟି ଦାବିକୁ ନେଇକି ତାଙ୍କ ପାଖକୁ ପହଞ୍ଚିଥିଲେ ଏବଂ ପ୍ରଥମ ଦାବି ରହୁଥିଲା କି ଯେ ରେସଲର ଫେଡେରେସନ୍ ଅଫ୍ ଇଣ୍ଡିଆର ଯେଉଁ ମୁଖ୍ୟ ରହିଛନ୍ତି ତାଙ୍କୁ ପ୍ରଥମେ ତ ହଟାଯାଉ ବୋଲି ତାଙ୍କର ଦାବି ରହିଥିଲା ଏବଂ ଦ୍ୱିତୀୟତଃ ଯେଉଁ ଷ୍ଟାଫ୍ ଗୁଡ଼ିକ ରହିଛନ୍ତି, ରେସଲର ଫେଡେରେସନ୍ ଅଫ୍ ଇଣ୍ଡିଆର ଯେଉଁ କୋଚ୍ ରହିଛନ୍ତି, ଯେଉଁ ମୁଖ୍ୟ ସହିତ ତାଙ୍କର ଭଲ ଲିଙ୍କ ରହିଛି, ସେଥିପାଇଁ ତାଙ୍କୁ ବି ହଟାଯାଉ ଏବଂ ସେଥିରେ ଫାଇନାନ୍ସିଆଲି ଯେଉଁଭଳି ଭାବେ କିଛି ଠିକ୍ସେ କାମ କରାଯାଉନଥିବା ଏବଂ ତା ସାଙ୍ଗରେ ଯେଉଁ ଷ୍ଟାଫ୍ ରହିଛନ୍ତି, କୋଚ୍ ରହିଛନ୍ତି, ତାଙ୍କୁ ମଧ୍ୟ ସେମାନେ ଅଯୋଗ୍ୟ ବିବେଚିତ କରିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସମ୍ପୂର୍ଣ୍ଣ ରଦ୍ଦ କରାଯାଉ ବୋଲି କୁହାଯାଇଥିଲା। ଏବଂ ତୃତୀୟତଃ ଯେଉଁ ରେସଲର ଫେଡେରେସନ୍ ଅଫ୍ ଇଣ୍ଡିଆ ରହିଛି, ତାର ଯେଉଁଭଳି ଭାବେ ତାକୁ ନୂତନ ଭାବେ ଗଠନ କରାଯାଉ ତାଙ୍କର ଦାବି ରହିଥିଲା ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମେଣ୍ଟାଲି ଏବଂ ଫିଜିକାଲି ଯେଉଁଭଳି ଭାବେ ହାରାସମେଣ୍ଟ କରାଯାଇଛି ଯେଉଁ ମହିଳାମାନଙ୍କୁ, ସେ ଉପରେ ତଦନ୍ତ କରାଯାଉ ବୋଲି ବିଶେଷ ଭାବେ ଯେଉଁ ରହିଥିଲେ ଟିମ୍ ରହିଥିଲେ, ସାକ୍ଷୀ ମଲ୍ଲିକ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବେ ସାକ୍ଷୀ ମଲ୍ଲିକ କଥା କୁହନ୍ତୁ, ବିନେଶ ଫୋଗାଟ କଥା କୁହନ୍ତୁ, ରବି ଦହିଆ କଥା କୁହନ୍ତୁ କିମ୍ବା ବଜରଙ୍ଗ ପୁନିଆ କଥା କୁହନ୍ତୁ, ଏଇ ଯେଉଁ ଚାରିଜଣିଆ ଟିମ୍ ଯାଇଥିଲେ ସେମାନେ ମଧ୍ୟ ଭେଟିଥିଲେ ଯେଉଁ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ମୁଖ୍ୟ ପିଟି ଉଷାଙ୍କୁ ଯାଇକି ଭେଟିଥିଲେ ଏବଂ ତାଙ୍କର ନେଇକି ତାଙ୍କର
ଲିପିକା, ଯୋଉ ତଦନ୍ତର ଦିଗ ଭିତରେ ଗୋଟେ ବଡ଼ ଦିଗ ହେଉଛି ଯୌନ ନିର୍ଯାତନା। ଇଏ ଫୋକସ୍ ପଏଣ୍ଟରେ ରହିବ କି ନାହିଁ? କାରଣ ବହୁତ କିଛି ନିର୍ଭର କରୁଛି ତାପରେ। ମେଣ୍ଟାଲି, ଫିଜିକାଲି ସେ ସମସ୍ତଙ୍କୁ ଅସୁବିଧାରେ ପକାଉଥିଲେ, ଏକଥା କୁହାଯାଉଛି, କିନ୍ତୁ ଯୌନ ନିର୍ଯାତନା ପ୍ରସଙ୍ଗ ମଧ୍ୟ ଉଠିଛି।
ନିଶ୍ଚିତ ଭାବେ ଯୌନ ନିର୍ଯାତନା ଯେଉଁଭଳି ଭାବେ ଯେଉଁ ବିନେଶ ଫୋଗାଟଙ୍କ ମଧ୍ୟ କାଲି ଯେଉଁଭଳି ଭାବେ ଯେଉଁ ପ୍ରେସ୍ କନଫରେନ୍ସରେ ସେ କହିଥିଲେ କି ଯେଉଁ ମହିଳା ଖେଳାଳିମାନେ ରହିଛନ୍ତି, ଯେଉଁ ସେମାନେ ତାଙ୍କର ସବୁ କିଛି ଛାଡ଼ିକି ଆସିକି ସେମାନେ ନିଜକୁ ଏଭଳି ତାଙ୍କ ପାଖରେ ତଥ୍ୟ ଅଛି, ପ୍ରମାଣ ଅଛି, ଯାହା ଯେଉଁଭଳି ଭାବେ ତାଙ୍କୁ ଯୌନ ନିର୍ଯାତନା ଦିଆଯାଉଥିଲା ତାକୁ ନେଇକି ମଧ୍ୟ ସେ କମ୍ପ୍ଲେନ୍ କରିଛନ୍ତି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଯେଉଁଭଳି ଭାବେ ଯେଉଁ କୁସ୍ତି ଖେଳାଳି ମହିଳା ଖେଳାଳିମାନେ ରହିଛନ୍ତି ଆଗକୁ ଆସିଛନ୍ତି, କାରଣ ସେମାନେ ତାଙ୍କର କେରିୟର ସାଙ୍ଗରେ ତାଙ୍କର ଯେଉଁଭଳି ଭାବେ ଯେଉଁ ଭବିଷ୍ୟତ ରହିଛି କ୍ରୀଡ଼ା କ୍ଷେତ୍ରରେ ତାକୁ ବାଜି ଲଗାଇ ସାମ୍ନାକୁ ଆସିଛନ୍ତି ଏବଂ ଏହା ଧାରଣାରେ ବସିଛନ୍ତି, କାରଣ ଯଦି ଏହା ସତ୍ୟ ନଥାନ୍ତା ତାହେଲେ ସେମାନେ ଆଗକୁ ଆସିନଥାନ୍ତେ ବୋଲି କହିଛନ୍ତି। ଏହା ସାଙ୍ଗରେ ଏହା ମଧ୍ୟ ସେ କହିଥିଲେ ଯେଉଁ ବ୍ରିଜଭୂଷଣ ସିଂ ରହିଛି ତାଙ୍କର ଘର ଯନ୍ତର ମନ୍ତର ଠାରୁ 300 ମିଟର ଦୂରରେ ଅଛି, କିନ୍ତୁ ତଥାପି ସେ ଗଣ୍ଡାରେ ଯାଇକି କାହିଁକି ପ୍ରେସ୍ କନଫରେନ୍ସ କରିବେ ବୋଲି କହୁଛନ୍ତି। ତା ସାଙ୍ଗରେ ଯେଉଁଭଳି ଭାବେ ବ୍ରିଜଭୂଷଣ ସିଂଙ୍କ ମନ୍ତବ୍ୟ ମଧ୍ୟ ଆସିଥିଲା।
ଲିପିକା, ବହୁତ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ ଟିମ୍ କ'ଣ କହୁଛନ୍ତି ବା ତଦନ୍ତ ରିପୋର୍ଟ କ'ଣ କହୁଛି, ତାପରେ ସବୁକିଛି ନିର୍ଭର କରୁଛି। କିନ୍ତୁ ବର୍ତ୍ତମାନ ସମୟରେ 4 ସପ୍ତାହ ପାଇଁ ତାଙ୍କୁ ଦାୟିତ୍ୱରୁ ଅନ୍ତର କରାଯାଇଛି ଆଉ ରେସଲରମାନଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କ ତମାମ ସୂଚନା ପାଇଁ।